ଆଜି ଯେତେବେଳେ ମୁଁ ସମୀକ୍ଷା ବୈଠକ କରୁଥିଲି, ସେତେବେଳେ ମୋତେ କୁହାଯାଇଥିଲା କି Khordha town area is the most traffic congestion ଯେଉଁଠି ଅଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅପରେସନରେ we will identify specific parking places, ଯେଉଁଗୁଡ଼ାକ ପାର୍କିଂ ଯୋଗୁଁ ଯେଉଁଠି ଯେଉଁଠି ଇସ୍ୟୁଜ୍ ହେଉଛି, ସେଗୁଡ଼ାକ ଆମେ ଯେମିତି ହଟାଇ ପାରିବା। ତା ବାଦ ଯଦି କେଉଁଠି ଆମର ଟ୍ରାଫିକ୍ ସିଗ୍ନାଲ୍ସର ରିକ୍ୱାରମେଣ୍ଟ ଅଛି କିମ୍ବା ଆଡ଼ିସନାଲ୍ ଫୋର୍ସର ରିକ୍ୱାରମେଣ୍ଟ ଅଛି, ସେଟା ଗୋଟେ ଆମେ ଡିଟେଲ୍ଡ ମ୍ୟାପିଂ କରିବୁ ଆଣ୍ଡ ଦେନ୍ ଫର୍ଦର ଆକ୍ସନ୍ ହେବ। ବାଲେଶ୍ୱରରେ ଥିଲାବେଳେ ଆମେ ଗୋଟେ ଡେଡିକେଟେଡ୍ ୟୁନିଟ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଯେହେତୁ ଏଣ୍ଟ୍ରି ପଏଣ୍ଟ ନାଁରେ ବାଲେଶ୍ୱର, ଜଳେଶ୍ୱର ପର୍ଟିକୁଲାରଲି ଇନଫେମସ୍ ଅଛି। ସେଇଥିରୁ ଆମେ କିଛିଟା ଇଣ୍ଟେଲିଜେନ୍ସ ଆମ ଯେଉଁଟା ବି ମିଳିଛି, ତାର ଫର୍ଦର ଏକ୍ସଟ୍ରାପୋଲେସନ୍ ମଧ୍ୟ ଆମେ କରିକି ତାକୁ ଆମେ ଖୋର୍ଦ୍ଧାରେ ୟୁଜ୍ କରିବୁ, ଲୋକାଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବୁ। Human intelligence as well as technical intelligence ଦୁଇଟା ଯାକର ୟୁଜେଜ୍ରେ I am pretty sure ଆମେ ବ୍ରାଉନ୍ ସୁଗରକୁ ଠିକ୍ ଭାବରେ ଠାବ କରିପାରିବୁ।